ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ ଆଉ ମୁଁ ସଣ୍ଡେର ଆଜି ପୁରା ଫୁଲ୍ ଡେର, ସରି ଗୋଟେ ମିନିଟ୍, ସବୁବେଳେ ଭିଡ଼ିଓ କଲାବେଳେ ହିଁ ମୋର କିଛି ନା କିଛି ପ୍ରୋବ୍ଲେମ୍ ହୁଏ। ହଁ, ମୁଁ ଆଜି ସଣ୍ଡେର ପୁରା ଫୁଲ୍ ଡେର ବ୍ଲଗ୍ ଦେବି ବୋଲି ଭାବିଥିଲି, କିନ୍ତୁ ମୋ ଦ୍ୱାରା ହେଇପାରିଲାନି, କାରଣ ଆଜି ପୁରା ସକାଳୁ ଆରମ୍ଭ କରିକି ମୁଁ ଉଠିବା ପୂର୍ବରୁ ହିଁ ତାଙ୍କର ମିଟିଂ ଷ୍ଟାର୍ଟ ହେଲା। ମିଟିଂ ତାଙ୍କର ସରିଲା 2ଟା ବେଳେ ସରିଲା, ଆଉ 2ଟା ବେଳେ ତ ସେ ବାହାରକୁ ଯାଇକି କିଛି ଆଣି ବି ପାରିବେନି। ତ ଯାହା ଯେହେତୁ ଆଜି ସଣ୍ଡେ, ଟିକେ ନନଭେଜ୍ର ହିଁ ସମସ୍ତଙ୍କ ମାହୋଲ ଥାଏ ରେ, ତ କ'ଣ କରିବି? ତାପରେ ଲାଷ୍ଟରେ ମୁଁ ଏଗ୍ ଭୁର୍ଜି ବନେଇଥିଲି ଆଉ ରୁଟି ହିଁ ବନେଇ ଦେଇଥିଲି, ତ ସେଇଟା ଆମେମାନେ ସକାଳେ ଖାଇଥିଲୁ। ତ ଏବେ ସନ୍ଧ୍ୟାରେ ବିଗ୍ ବସ୍ର ତ ମାନେ ଏଇ ଏପିସୋଡ଼ ତ ଦେଖିବା ହିଁ ଲାୟକ ଥିଲା। ମାନେ ଖାଲି ପ୍ରମୋ ମୁଁ ହିଁ ଯେ ପ୍ରମୋ ଦେଖିଥିବି 100 ଥର ଖଣ୍ଡେ। ମୁଁ ସବୁ ଭିଡ଼ିଓରେ କହିଲି, ଆରେ ସେଇ ଗୋଟେ ଜିନିଷକୁ କେତେ ଦେଖୁଛ? ମୁଁ ଖାଲି ପଜ୍ ମାରି ମାରି ଦେଖୁଥିଲି, ରଶ୍ମିର ଭୁଲ ନା ସିଦ୍ଧାର୍ଥ ଶୁକ୍ଲାର ଭୁଲ। ମୁଁ ତ ଯେମିତି ଗୋଟେ ମାନେ ମୋତେ ଏଥରକ ବିଗ୍ ବସ୍ର ରିଭ୍ୟୁ ଦେବା ଦରକାର। ହସୁଛନ୍ତି ସେ ବି। ସେ ବି ପୁରା ଏଇ ଏପିସୋଡ଼ ଦେଖିବା ପାଇଁ ପୁରା ରେଡ଼ି ହେଇକି ଥିଲେ, ଆରେ କ'ଣ ଆକ୍ଚୁଆଲି ହେଇଛି, କ'ଣ ହେଉଛି। କାଲି ତ ମୋତେ ଏତେ ଜୋରସେ ରାଗ ଲାଗିଲା, ସେ ସେମ୍ ଜିନିଷକୁ ନ ଦେଖେଇକି ପୁଣି ସଣ୍ଡେକୁ ସେମାନେ ଜାଣି ଶୁଣି ସେଟାକୁ ଏକ୍ସଟେଣ୍ଡ କଲେ, ତାକି ତାଙ୍କର ଆଉ ଟିକେ TRP ବଢ଼ିବ। ତାଙ୍କର ଫୁଲ୍ TRP ତାଙ୍କୁ ମିଳିଥିବ ଏଇ ଗୋଟେ ଏପିସୋଡ଼ରେ। ସେଥିପାଇଁ ମୋତେ ଲାଗୁଛି ସେମାନେ କାହାକୁ ବି ଏଲିମିନେଟ୍ କଲେନି ଏଇଥରକ। ତ ଛାଡ଼ନ୍ତୁ, ସେଇଟା ବିଗ୍ ବସ୍ର କାହାଣୀ। ଯେଉଁମାନେ ବିଗ୍ ବସ୍ ଦେଖୁନଥିବେ ସେମାନେ ମୋ ଉପରେ ରାଗୁଥିବେ, ଏଇଗୁଡ଼ା ଆସି ଖାଲି ବିଗ୍ ବସ୍ ବିଗ୍ ବସ୍ ହେଉଛି ଏବେ। ତ କିନ୍ତୁ ମୁଁ ସତ କଥା କହୁଛି, ମୋ ଫ୍ୟାନ୍ସ ଯେଉଁମାନେ, ପ୍ଲିଜ୍ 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 ମୋତେ ପ୍ଲିଜ୍ ଆପଣ ସମସ୍ତେ ପ୍ଲିଜ୍ ସେହନାଜ ଆଉ ସିଦ୍ଧାର୍ଥକୁ ସପୋର୍ଟ କରନ୍ତୁ, କାରଣ ମୁଁ ତାଙ୍କୁ ବହୁତ ଭଲ ପାଉଛି। ଯଦି ଆପଣମାନେ ସପୋର୍ଟ କରୁଥିବେ, ଏମିତି ନାହିଁ କି ମୁଁ ଭଲ ପାଉଛି, ମୁଁ ଭୋଟ୍ ଦେବା ପାଇଁ ଚାହୁଁଛି ସେଥିପାଇଁ ଆପଣମାନେ ଦେବେ ତ, କିନ୍ତୁ ପ୍ଲିଜ୍ ପ୍ଲିଜ୍ ସେହନାଜ ଆଉ ସିଦ୍ଧାର୍ଥ। ସେହନାଜ ତ ମୋର ମାନେ ଏବେ ମାନେ I କାଣ୍ଟ ଏକ୍ସପ୍ଲେନ୍, ମାନେ ସେହନାଜ ପୁରା ମାନେ ଫେଭରାଇଟ୍ ତ କହିପାରିବିନି, ସେ ମାନେ କ'ଣ ମାନେ ମୋତେ ମୋ ନିଜ ଭଉଣୀଠୁ ବି ମାନେ ମୋତେ ନିଜର ଫିଲିଙ୍ଗସ୍ ଆସୁଛି ଏବେ ସେହନାଜକୁ ଦେଖିଲେ, ଏତେ ବଢ଼ିଆ ଲାଗୁଛି। କାଲି ତା ମନ ଦୁଃଖ ହେଇଥିଲା, ମୋତେ ସତରେ ଏତେ ପ୍ରିଟି ଦେଖାଯାଉଥିଲା ସେ ବ୍ଲୁ କଲର୍ର ଗାଉନରେ, ଆଉ ତାପରେ ଏତେ ତା ଯେଉଁ ମୁହଁରେ ଯେଉଁ ଖିଲଖିଲାପନ ସେଇଟା ନଥିଲା କାଲି। ଆପଣମାନେ ତ ସମସ୍ତେ ଜାଣିଥିବେ ସେ ପାରସ ଆଉ ସେ ମୋତେ ତ ମାଇରା ଶର୍ମାକୁ ଦେଖିଲେ ମୋ ମୁଣ୍ଡ ଗରମ ହେଇଯାଉଛି। ଇଏ ମନା କରିଛନ୍ତି କୁହନି, କାହା ଫ୍ୟାନ୍ସ ଥିବେ ମୋତେ ପୁଣି ଗାଳି ଦେବେ, ପ୍ଲିଜ୍ କେହି ଗାଳି ଦେବେନି, ଏଇଟା ମୋ ଚଏସ୍। ମୋତେ ସେହନାଜ ଆଉ ସିଦ୍ଧାର୍ଥ ହିଁ ଭଲ ଲାଗୁଛନ୍ତି। ମୋତେ ଜାଣିଛି ମୋର ବହୁତ ଜଣ ସବସ୍କ୍ରାଇବର୍ସ ମାନେ ଅଛନ୍ତି ଯେଉଁମାନେ ସେହନାଜ ଆଉ ସିଦ୍ଧାର୍ଥକୁ ହିଁ ସପୋର୍ଟ କରୁଛନ୍ତି, ଯେଉଁମାନେ ମୋତେ ସବୁବେଳେ କମେଣ୍ଟ ସେକ୍ସନରେ ବି ଲେଖନ୍ତି। ତ ଛାଡ଼ନ୍ତୁ ବିଗ୍ ବସ୍ କଥା, ମାନେ ପରେ ହେବା କେବେ ଗୋଟେ। ଆପଣମାନଙ୍କର କାହା ବେଶୀ, ଏବେ ତ ମୁଁ ପୁରା ସିଓର ହେଇଗଲିଣି। ମୋତେ ଆଗରୁ ସମସ୍ତେ ପଚାରୁଥିଲେ କି ଦିଦି ତୁମର ଫେଭରାଇଟ୍ କିଏ, ଫେଭରାଇଟ୍ କିଏ କୁହ, କିନ୍ତୁ ଏବେ ମୁଁ ସେତେବେଳେ ମୁଁ କନଫ୍ୟୁଜ୍ ଥିଲି କାହାକୁ ଚୁଜ୍ କରିବି, କିଏ ଭଲ ଖେଳୁଛି, କାରଣ ସମସ୍ତେ ପ୍ରାୟ ଏଇ ସିଜନ୍ରେ ଭଲ ହିଁ ଖେଳୁଥିଲେ, ତ ସେଇଥିପାଇଁ ମୁଁ ଟିକେ କନଫ୍ୟୁଜ୍ ଥିଲି। କିନ୍ତୁ ଏବେ ତ ମୁଁ ପୁରା ସିଓର ହେଇଗଲିଣି କି ସେହନାଜ ଆଉ ସିଦ୍ଧାର୍ଥ ହିଁ ମୋର ଫେଭରାଇଟ୍। ଏଇ ଦୁଇ ଜଣଙ୍କ ଭିତରୁ ଯିଏ ବି ଜିତିଲେ ମୁଁ ଖୁସି ହେବି, କିନ୍ତୁ ମୁଁ ଚାହୁଁଛି କି ସେହନାଜ ଆଉ ସିଦ୍ଧାର୍ଥ ପୁରା, ସେହନାଜ ବି ଯାଉ, ଟପ୍ 3 ପର୍ଯ୍ୟନ୍ତ ଯାଉ। ମୋତେ ଲାଗୁଛି ସେ ଯାଇ ବି ପାରିବ, ଦେଖାଯାଉ କ'ଣ ହେଉଛି, ବଟ୍ ସେଇ ଦୁଇ ଜଣ ହିଁ ଜିତନ୍ତୁ। ସେଇ ଦୁଇ ଜଣଙ୍କ ଭିତରୁ ଯିଏ ବି ଜିତିବ ମୁଁ ବହୁତ ଖୁସି। ଆଉ ତାପରେ ହଁ, ଆଉ ରହିଲା କି ଏବେ ହେଲାଣି 6:30, ଆଉ ସିଏ ଏବେ ଜିନିଷ ନେଇକି ଆସିଲେ ବି, ବାହାରକୁ ଯାଇଥିଲେ, ଏବେ ନେଇକି ଆସିଲେ ସବୁ। ତ ମୁଁ ଏବେ ଯାଉଛି ଚିକେନ୍ ମେଥି ମଲାଇ ଆଜି ଆପଣମାନଙ୍କ ପାଇଁ ବନେଇବି, ତ ଆପଣମାନେ ବି ଘରେ ବନେଇବେ ଆଉ ମୋତେ କମେଣ୍ଟ କରିକି ଜଣେଇବେ କେମିତି ଲାଗିଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ତ ଫ୍ରେଣ୍ଡସ୍, ଚିକେନ୍ ବନାଇବା ପାଇଁ ମୁଁ ଏଠି 800 ଗ୍ରାମ ଚିକେନ୍ ନେଇଛି। ତାକୁ ଫାର୍ଷ୍ଟ ମାରିନେଟ୍ ପାଇଁ ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ନେଇଛି, 1/4 ଟେବୁଲ୍ ସ୍ପୁନ୍ ହଳଦୀ, 1 ଟେବୁଲ୍ ସ୍ପୁନ୍ ଲଙ୍କାଗୁଣ୍ଡ ନେଇକି ତାକୁ ଭଲସେ ମାରିନେଟ୍ କରିକି 20ରୁ 25 ମିନିଟ୍ ପର୍ଯ୍ୟନ୍ତ ରଖିବା। ତାପରେ ଏଇଠି ମୁଁ ଗୋଟେ ପ୍ୟାନ୍ରେ ଦେଖନ୍ତୁ ସୋରିଷ ତେଲ ନେଇଛି। ସୋରିଷ ତେଲ ନେଲେ ତା'ର ଟେଷ୍ଟ ବହୁତ ଭଲ ଲାଗେ, ତ ସେଥିପାଇଁ ସୋରିଷ ତେଲ ନେଇଛି। ତେଜପତ୍ର ପକାଇଲି 2ଟା, ଇଲାଇଚି ଆଉ ଲବଙ୍ଗ ପକାଇଲି 2ଟା। ତାପରେ 1 ଟେବୁଲ୍ ସ୍ପୁନ୍ ଜିରା ପକାଇଲି। କାଟିକି ରଖିଥିଲି କଞ୍ଚା ଲଙ୍କା ଆଉ କାଟିକି ରଖିଥିବା ପିଆଜକୁ, 2ଟା ମିଡ଼ିୟମ୍ ସାଇଜ୍ ପିଆଜ ମୁଁ ଏଇଠି କାଟିଛି, ତାକୁ ପକାଇଲି। ପିଆଜକୁ ଏବେ ଆମମାନେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲସେ ଫ୍ରାଏ କରି ନେବା, କାରଣ ବହୁତ ସାରା ପିଆଜ ଅଛି ସେଇଟା, ସେଥିପାଇଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲାଗିବ। ତାକୁ ଭଲସେ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ପିଆଜର କଲର୍ ଚେଞ୍ଜ ହେଇ ଆସିଲାଣି। ତ ଏବେ ଚାଲନ୍ତୁ ଏଇଠି ଅଦା ରସୁଣ ପେଷ୍ଟ ପକାଇଦେବା। ଅଦା ରସୁଣ ପେଷ୍ଟ ମୁଁ 2 ଟେବୁଲ୍ ସ୍ପୁନ୍ ପକାଇଲି। ଆଉ ଏଇଠି ମୁଁ ଏବେ ପକାଇବି ଟିକେ ଅଦା ରସୁଣ ପେଷ୍ଟକୁ 1 ମିନିଟ୍ ପର୍ଯ୍ୟନ୍ତ ଭଲସେ ଭାଜି ନେବା, ଭଲସେ ଫ୍ରାଏ କରିନେବା। ତାପରେ ଅଦା ରସୁଣ ପେଷ୍ଟ ଭଲସେ ଫ୍ରାଏ ହେଇସାରିଲା ପରେ ଏବେ ଆମେ ଟମାଟୋ ପକାଇବା। ତ ଚାଲନ୍ତୁ ଏବେ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଅଦା ରସୁଣ ପେଷ୍ଟ ହେଇସାରିଲାଣି, ଭଲସେ ଫ୍ରାଏ ହେଇଗଲାଣି। ତ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ କାଟିକି ରଖିଥିଲି, ଏବେ ଟମାଟୋ ପକାଇବି। ଟମାଟୋକୁ ବେଶୀ ମୁଁ ସଫ୍ଟ ନ ହେଲା ପର୍ଯ୍ୟନ୍ତ ସେମିତି ଜଷ୍ଟ ଟିକେ ନାକୁ ଚଲେଇକି ହିଁ ମୁଁ ଏଇଠି ଏବେ ମେଥି ପକାଇବି। ଗୋଟେ ବିଡ଼ା ମେଥିକୁ ମୁଁ ପୁରା ତାକୁ ଏମିତି ଧୋଇକି ରଖିଥିଲି। ଆପଣ ଯେତେ ଇଏ କରୁଛନ୍ତି, ଯଦି ଆପଣ ବହୁତ ଚିକେନ୍ ବନାଉଛନ୍ତି, ଏମିତି ଟିକେ 2 କେଜି ପାଖାପାଖି ବନାଉଛନ୍ତି, ତ 2 ବିଡ଼ା ପକାଇବେ ଆପଣ। ମୁଁ ଏଇଠି 800 ଗ୍ରାମ ଚିକେନରେ ମୁଁ ଗୋଟେ ବିଡ଼ା ମେଥି ପକାଇଛି। ତ ତାକୁ ଏବେ ଆପଣମାନେ ଦେଖିପାରୁଥିବେ ମୁଁ ଭଲସେ ଚଲେଇ ଦେଉଛି। ଆଉ ମେଥି ପକାଇ ସାରିଲା ପରେ ହିଁ ମୁଁ ଲୁଣ ପକାଇବି। ଏବେ ଟମାଟୋ ପକାଇଲା ପରେ ମୁଁ ଲୁଣ ପକାଇ ନଥିଲି, ମୁଁ ମେଥି ପକାଇ ସାରିଲା ପରେ ଏବେ ଲୁଣ ପକାଇବି। ତ ଲୁଣ ପକାଇ ସାରିଲିଣି, ତାକୁ ଏବେ ଭଲସେ ଟିକେ ଚଲେଇଦେବା। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଏବେ ଏମିତି ଚଲେଇବା। ଟମାଟୋ ଆଉ ମେଥି ପୁରା ଭଲସେ ହେଇସାରିଲା ପରେ ତାପରେ ମାରିନେଟ୍ କରିଥିବା ଚିକେନ୍ ପକାଇବା। ତ ଆପଣ ଦେଖିପାରୁଥିବେ ମେଥି ଟମାଟୋ ବହୁତ ଭଲସେ ହେଇ ଆସିଲାଣି, ଟମାଟୋ ସଫ୍ଟ ହେଇଗଲାଣି ଆଉ ମେଥି ବି ଭଲସେ ହେଇଯାଇଛି। ତ ଏବେ ଚାଲନ୍ତୁ ଆମମାନେ ଏଇଠି ଚିକେନ୍ ମାରିନେଟ୍ କରିକି ରଖିଥିବା ଚିକେନ୍କୁ ପକାଇବା ଆଉ ଚିକେନ୍କୁ ଭଲସେ ମିକ୍ସ କରି ନେବା ମେଥି ସହିତ। ତାପରେ ଏବେ ମୁଁ ଏଇଠି 1 ଟେବୁଲ୍ ସ୍ପୁନ୍ ଜିରା ପାଉଡ଼ର ପକାଇଲି, 1 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର ପକାଇବା ଆଉ 1 ଟେବୁଲ୍ ସ୍ପୁନ୍ ଚିକେନ୍ ମସଲା ପାଉଡ଼ର ପକାଇବା। ଏବେ ସବୁଗୁଡ଼ାକୁ ଭଲସେ ମିକ୍ସ କରିନେବା। ଆଉ ଏଇଠି ମୁଁ ଏବେ କିଛି ବି ଲଙ୍କାଗୁଣ୍ଡ ପକାଇନି, ଲୁଣ ଆଗରୁ ପକାଇ ଦେଇଥିଲି, ତ ଏବେ ଆଉ ଗରମ ମସଲା ବି ପକାଇନି, ଲାଷ୍ଟରେ ପକାଇବି। ଏବେ ଆକୁ ଭଲସେ ମିକ୍ସ କରି ନେଇକି ଢାଙ୍କୁଣୀ ବନ୍ଦ କରିକି ଆକୁ କୁକ୍ ହେବା ପାଇଁ ମୁଁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ସେମିତି ବିନା ଚଲେଇକି ତାକୁ ଜଷ୍ଟ ମିଡ଼ିୟମ୍ ଫ୍ଲେମ୍ କରିକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତ ଫ୍ରେଣ୍ଡସ୍, 5ରୁ 7 ମିନିଟ୍ ହେଇସାରିଲାଣି। ତ ଏବେ ଢାଙ୍କୁଣୀ କାଢ଼ିକି ମୁଁ ଚେକ୍ କଲି, ଆପଣ ନିଜେ ଦେଖିକି ହିଁ ଜାଣିପାରୁଥିବେ ମସଲା ସହିତ ଚିକେନଟା ବହୁତ ଭଲସେ କଷି ହେଇସାରିଛି। ତ ଏବେ ଆମମାନେ କ'ଣ କରିବା, ଏଇଠି ଦହିକୁ ମୁଁ 3 ଟେବୁଲ୍ ସ୍ପୁନ୍ ଦହିକୁ ଭଲସେ ମିକ୍ସ ମାନେ ପୁରା ଫେଣ୍ଟି ନେଇଛି, ସେଇ ଦହିକୁ ଏବେ ପକାଇବା। ଦହିରେ ଯେଉଁ ଟିକେ ଗିନାରେ ଦହି ଲାଗିଥିଲା, ତ ତାକୁ ମୁଁ ଟିକେ ନାକୁ ପାଣି ନେଇକି ଜଷ୍ଟ ତାକୁ ମିଶାଇକି ପୁଣି ଟିକେ ନାକୁ ଜଷ୍ଟ ଟିକେ ପାଣି ପକାଇଛି। ଆଉ ହାଫ୍ ଟେବୁଲ୍ ସ୍ପୁନ୍ ମୁଁ ଏଇଠି ଇଏ ପକାଇଲି, ଗରମ ମସଲା ପାଉଡ଼ର ପକାଇଲି ଆଉ ତାକୁ ଭଲସେ ମିକ୍ସ କରି ନେବା ଏବେ। ତାପରେ ଏଇଟା ହେଇସାରିଲା, ଟିକେ ଜଷ୍ଟ ଏମିତି 30 ସେକେଣ୍ଡ ପର୍ଯ୍ୟନ୍ତ, 30ରୁ 1 ମିନିଟ୍ ସେକେଣ୍ଡରୁ 1 ମିନିଟ୍ ପର୍ଯ୍ୟନ୍ତ ଭଲସେ ଚଲେଇଲି। ତାପରେ ଏଇଠି ମୁଁ 1 କପ୍ ପାଣି ନେଇଛି, ଏବେ 1 କପ୍ ପାଣିକୁ ପକାଇବି। ବେଶୀ ଗ୍ରେଭି କରିବେନି, ବେଶୀ ଗ୍ରେଭି କଲେ ଆର ଟେଷ୍ଟ ଭଲ ଲାଗିବନି, ତ ସେଥିପାଇଁ ମୁଁ 1 କପ୍ ପାଣି ନେଇକି ତାକୁ ଏବେ ପକାଇଲି। ଏବେ ଢାଙ୍କୁଣୀ ବନ୍ଦ କରିଦେବା। ଢାଙ୍କୁଣୀ ବନ୍ଦ କରିକି 7ରୁ 10 ମିନିଟ୍ ପର୍ଯ୍ୟନ୍ତ ଚିକେନକୁ ଭଲସେ କୁକ୍ ହେବା ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ତ ଫ୍ରେଣ୍ଡସ୍, 10 ମିନିଟ୍ ହେଇସାରିଲାଣି। ମୁଁ ଏବେ ଢାଙ୍କୁଣୀ କାଢ଼ିକି ଏଇଠି ଗୋଲମରିଚ ଗୁଣ୍ଡ 1 ଟେବୁଲ୍ ସ୍ପୁନ୍ ପକାଇବି ଆଉ ଧନିଆ ପତ୍ରକୁ କାଟିକି ରଖିଥିଲି, ତାକୁ ପକାଇକି ଭଲସେ ମିକ୍ସ କରିକି ଗ୍ୟାସ୍କୁ ଅଫ୍ କରିବା। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ହେଇଯାଇଛି, ପୁରା ବହୁତ ବଢ଼ିଆ ଦେଖାଯାଉଛି। ମୁଁ ଟେଷ୍ଟ କରିକି ମୁଁ ଆପଣମାନଙ୍କୁ କହୁଛି କେମିତି ଲାଗୁଛି। ଆପଣମାନେ ନିଶ୍ଚିତ ଏଇ ରେସିପିଟା ଘରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା। ଆଶା କରୁଛି କି ଆପଣମାନଙ୍କୁ ସତରେ ବହୁତ ଭଲ ଲାଗିବ। ପକ୍କା କରିବେ ଆଉ ମୋତେ କମେଣ୍ଟ କରିକି ଜଣାଇବେ।
ତ ଫ୍ରେଣ୍ଡସ୍, ଏବେ ମୋ ରୋଷେଇ ସରିଲା, ତ ଏବେ ଯାଉଛୁ ଆମେମାନେ ଖାଇବୁ। ତ ଆଜି ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହିଲି କି ମେଥି ମଲାଇ ମୁଁ ବତେଇବି ଆପଣମାନଙ୍କୁ, କିନ୍ତୁ ମଲାଇ ନା ମୁଁ ଲାଷ୍ଟ ୱିକ୍ରେ ଆଣିଥିଲି ଘରେ ବନେଇବା ପାଇଁ, ତ ସେଇଟା ଲାଷ୍ଟ ୱିକ୍ରେ ହିଁ ବନେଇଥିଲି। ଭାବିଲି ଏଇ ୱିକ୍ରେ ଆପଣମାନଙ୍କୁ ବତେଇବି ତା ରେସିପି, କିନ୍ତୁ ସେଇଟା ଏକ୍ସପାୟରି ଡେଟ୍ ପଳେଇଛି। 7 ଦିନ ପରେ ହିଁ ତାକୁ ୟୁଜ୍ କରିବା କଥା ନୁହଁ, ଆଉ ଏମିତିରେ ବି ତାର ଏକ୍ସପାୟରି ଡେଟ୍ ପଳେଇଛି, ବେକାର ଆଣିଲି ତାକୁ। ମୁଁ ଚେକ୍ କରିକି ଆଣିବାର ଥିଲା ମୋତେ, ମୁଁ ଆଣିନି ଆଉ। ତ ଛାଡ଼ନ୍ତୁ, ମୁଁ ଆଜି କିନ୍ତୁ ଚିକେନ୍ ମେଥି ଚିକେନ୍ର ରେସିପି ଆପଣମାନଙ୍କୁ ବତେଇଛି। ତାର ପୁରା ଡିଫରେଣ୍ଟ ପ୍ରୋସେସ୍, ତାର ଡିଫରେଣ୍ଟ ପୁରା ପ୍ରୋସେସ୍। ତ ଆପଣମାନେ ଘରେ ବନେଇବେ, ଏଇଟା ବନେଇକି ଏବେ କରିଥିବେ, ଆଉ କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ମୁଁ ଆପଣମାନଙ୍କୁ ବହୁତ ଶୀଘ୍ର ମଲାଇ ମେଥି ରେସିପି ବତେଇବି, ଠିକ୍ ଅଛି? ମଲାଇ ମେଥି ନାହିଁ, ମଲାଇ ମେଥି ଚିକେନ୍ ରେସିପି। ତ ଫ୍ରେଣ୍ଡସ୍, ଆପଣମାନେ ତା ପୂର୍ବରୁ ମୁଁ ଖାଇବା ଯିବା ପୂର୍ବରୁ ଆଜି ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି। ଦେଖନ୍ତୁ କ'ଣ ଆସିଛି ଆମମାନଙ୍କ ଘରକୁ ନୂଆ ଜିନିଷ, ଯେଉଁଟାକି ସମସ୍ତେ ଆପଣମାନେ ଜାଣିଛନ୍ତି ଆଉ ମୋତେ ବହୁତ ଜଣ ପଚାରି ବି ଥିଲେ, ଦିଦି କ'ଣ ପାଇଁ ଏଯାଏଁ ଆସିନି, କ'ଣ ଆସିଲାଣି କି ନାହିଁ ବୋଲି ପଚାରୁଥିଲେ କମେଣ୍ଟରେ। ତ ସେଇଟା ଆସିଯାଇଛି। ତ ଦେଖନ୍ତୁ, ଚାଲନ୍ତୁ ଦେଖିବା ଆମର ସୋଫା ଆଉ ଡାଇନିଂ ଟେବୁଲ୍।
ତ ଫ୍ରେଣ୍ଡସ୍, ଏଇଠି ଫର୍ଷ୍ଟ ଟାଇମ୍ ପାଇଁ ମୁଁ ଆସିଲେରୁ ଅର୍ଡ଼ର କରିଥିଲି ଜିନିଷ, ଆଉ ଆଣିକି ଏମାନେ ଘରେ ସବୁ ଜିନିଷ ଆମମାନଙ୍କର ଫିଟିଂ କରିଦେଇକି ଗଲେ। କିନ୍ତୁ ଆଇକା କି ଆମାଜନ୍ ଆପଣ କେଉଁଠୁ ବି ଅର୍ଡ଼ର କରନ୍ତୁ, ସବୁ ଜିନିଷ ନିଜକୁ ହିଁ ଫିଟିଂ କରିବାକୁ ପଡ଼େ। ତ ଯାହା ହଉ, ଭଗବାନଙ୍କ ଦୟାରୁ ଏଇଥରକ ସେମାନେ ଫିଟିଂ କରିଦେଇ ଗଲେ। ବହୁତ କଷ୍ଟ ହୁଏ ଯେତେବେଳେ ଆମେ ନିଜେ ସବୁ ଖଟ ଫଟ ସବୁ ଜିନିଷ ଆମେ ନିଜେ ହିଁ କାର୍ପେଣ୍ଟର ବନିଯାଇଥିଲୁ, ଆମେ ନିଜେ ହିଁ ସବୁ ଜିନିଷ ଫିଟିଂ କରୁ। ତ ଏଇଥରକ ଫର୍ଷ୍ଟ ଟାଇମ୍ ପାଇଁ ଆସି କରିଦେଇଥିଲେ, ତ ଏଇଟା ଗୋଟେ ବହୁତ ବଡ଼ ଟେନସନ୍ ଗଲା। ତ ସେମାନେ ତ ଏଇଠି ସୋଫା ତ ପୁରା ଅଲରେଡ଼ି ଫିଟିଂ କରିକି ହିଁ ଆଣିଥିଲେ, ଆଉ ଚେୟାର ଫେୟାର ବି ସବୁ ଆଣିଦେଇଥିଲେ। ଖାଲି ଡାଇନିଂ ଟେବୁଲର ଯେଉଁ ଟେବୁଲଟା ହିଁ ଏଇଠି ଆସିକି ସେମାନେ ଫିଟିଂ କଲେ।
ତ ଫ୍ରେଣ୍ଡସ୍, ଆମର ଏଇ ସୋଫାଟା ଆସିଛି, ଏଇଟା ସୋଫା କମ୍ ବେଡ୍ ଅଛି। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଆର ବେଡ୍ଟା କେମିତି ଅଛି, ଠିକ୍ ଅଛି? ଏଇଟା ଏଇଥିପାଇଁ ଆଣିଲି କି ତାକି କେଉଁ ଗେଷ୍ଟ ଆସିଲେ ମୋତେ ଆଉ ମାନେ ବେଶୀ ଟେନସନ୍ ରହିବନି। ସବୁବେଳେ ଲାଗେ କେଉଁଠି ଶୋଇବେ କେଉଁଠି ଶୋଇବେ, 1 BHK ଘର ନେଇକି ରହୁଛୁ, ତ ଆଉ ଗୋଟେ ଘର ଥିଲେ ଏମିତି ମ୍ୟାଟ୍ରେସ୍ ବି ଆଣିକି ପକେଇ ଦେଇଥାନ୍ତି, କିନ୍ତୁ ଏମିତି ସେଥିପାଇଁ ସୋଫା ଆଣିଲି ତାକି ଗେଷ୍ଟ ଆସିଲେ ବି ଆଉ କିଛି ପ୍ରୋବ୍ଲେମ୍ ହେବନି। ଏଥରକ ଆଟଲିଷ୍ଟ ମୁଁ ସମସ୍ତଙ୍କୁ କହିପାରିବି କି ଆମ ଘରେ ରହିକି ଯାଅ। ମୋତେ ବହୁତ ଇଚ୍ଛା ହୁଏ ସମସ୍ତଙ୍କୁ କହିବା ପାଇଁ, କିନ୍ତୁ ମୁଁ କହିପାରେନି। କେମିତି କହିବି, ନିଜ ଘରେ ତ ଶୋଇବା ପାଇଁ ହିଁ ଜାଗା ନଥାଏ। ତ ଏଇଟା ଦେଖନ୍ତୁ ଏମିତି ଅଛି। ତ ଏଇଟା ଆମର ଯେମିତି ଫୋଲ୍ଡିଂ ଖଟ ଥାଏ, ରାଇଟ୍, ସେମିତି ହିଁ ଅଛି ଭିତରେ। ଦେଖନ୍ତୁ ଏମିତି ରହିବ ଏଇଠି। ଆଉ କିଏ ଆସିଲେ ମୁଁ ଖାଲି ବେଡ଼ସିଟ୍ ଫେଡ଼ସିଟ୍ ଯାହା ପକେଇବି। ବାକି ଏଇଟା କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟ କରିକି ଜଣାଇବେ। ଏଇଟା କୁଇନ୍ ସାଇଜ୍ ଅଛି, ଆରାମସେ 2 ଜଣ ତ ଆରାମସେ ଶୋଇପାରିବେ, କିଛି ବି ପ୍ରୋବ୍ଲେମ୍ ହେବନି ଘରକୁ ଗେଷ୍ଟ ଆସିଲେ। ତ ଏଥରକ ଯଦି କେଉଁ କପଲ୍ ଆସୁଛନ୍ତି, ମୁଁ ସେମାନଙ୍କୁ ଆରାମସେ କହିପାରିବି କି ଆମ ଘରେ ରହିକି ଯାଅ କହିକି ଗୋଟେ ଦିନ। କାରଣ ଏମିତି ବହୁତ ଟାଇମ୍ ହୁଏ ନା, ଫ୍ରାଇଡ଼େ ଦିନ ମୁଁ କାହାକୁ ଡାକିପାରେନି, କାରଣ ଇଚ୍ଛା ହୁଏ କି ଫ୍ରାଇଡ଼େରେ କିଛି ଗୋଟେ ପାର୍ଟି ଫାର୍ଟି କରିବା ପାଇଁ, କିନ୍ତୁ ଏମିତି କାହାକୁ ଡାକିକି ଅଟକେଇ ହୁଏନି, ତ ସେଥିପାଇଁ ସେମାନେ ଆସିକି ଏମିତି ପଳାନ୍ତି। ତ ଏଥରକ ଆଟଲିଷ୍ଟ କହିହେବ କି ଫ୍ରାଇଡ଼େ ସାଟର୍ଡ଼େ ଏମିତି ରହିକି ଯିବା ପାଇଁ। ତ ସୋଫା କେମିତି କ'ଣ ଲାଗିଲା କହିବେ। ତ ଏବେ ଚାଲନ୍ତୁ ମୁଁ ଆପଣମାନଙ୍କୁ ଆମ ଡାଇନିଂ ଟେବୁଲ୍ ଦେଖାଉଛି, ଗୋଟେ ମିନିଟ୍। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମ ଡାଇନିଂ ଟେବୁଲ୍, ଆପଣମାନେ ଦେଖିପାରୁଥିବେ। ତ କାଲି ଯାଇକି ମୁଁ ଏଇଗୁଡ଼ାକ ସବୁ ନେଇକି ଆସିଲି ତାକି ଖାଇବା ଟେବୁଲ୍ ଖରାପ ନ ହଉ କହିକି। ବହୁତ ସିମ୍ପଲ୍ ହିଁ ଅଛି, ଦେଖନ୍ତୁ, ଖାଲି କଲର୍ ଟିକେ ଭଲ ଲାଗୁଛି ମୋତେ, ସିମେଣ୍ଟ କଲର୍ ଟାଇପ୍ର ଅଛି। ଆଉ ସୋଫାରେ ଖାଲି ଜଷ୍ଟ ଏମିତି ଗୋଟେ ଗଦି ପଡ଼ିଛି, ବାକି ନହେଲେ ପୁରା ସିମ୍ପଲ୍ ହିଁ ଅଛି। ଦେଖନ୍ତୁ, ତାକୁ ମୁଁ ଟିକେ କାଲି ସଜାଡ଼ି ଦେଇଛି। ଆଉ ଆପଣମାନେ ଦେଖିପାରୁଥିବେ ଲୁଣ ଆଉ ଚିନି ନାଳି ତ ପେପର୍ ଏଗୁଡ଼ାକ ସବୁ ରଖିବା ପାଇଁ ମୁଁ ଗୋଟେ ଏମିତି ଟାଇପ୍ର ନେଇକି ଆସିଛି। ମୋତେ ବହୁତ ସୁନ୍ଦର ଲାଗିଲା। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ଜଣାଇବେ। ବେଶୀ ବି ନାହିଁ, $1 ହିଁ, ଡଲାର ଟ୍ରିରୁ ହିଁ ନେଇକି ଆସିଲି ସେଇଟା। ତ ଏତିକି ହିଁ ଜିନିଷ। ଚାଲନ୍ତୁ କେମିତି କ'ଣ ଲାଗିଲା କମେଣ୍ଟ କରିକି ଜଣାଇବେ। ଆଉ ଏବେ ମୁଁ ଜଷ୍ଟ ଖାଇଦିଏ, ଖାଇକି ମୁଁ ପୁଣି ଆପଣମାନଙ୍କ ସହିତ କଥା ହେଉଛି।
ହ୍ୟାଲୋ। ତ ଫ୍ରେଣ୍ଡସ୍, ଗରମା ଗରମ ଚିକେନ୍ ବାସ୍ନାରେ ଆଉ ଜମା ରହି ହେଉନି, ଭୋକ ପ୍ରବଳ ମୋତେ କଲାନି। ଏନିୱେ, ତ ଆଜି ମୁଁ ସରି, ତ ମୁଁ ଯେତେବେଳେ ଗଲି ଆଜି ଇଣ୍ଡିଆ ବଜାର, ମୁଁ ଇଣ୍ଡିଆ ବଜାରରୁ ଫୋନ୍ କରିକି
କମ୍ପ୍ଲେନ୍ କରିବା ପାଇଁ କହିଲେ ସାଙ୍ଗେ ସାଙ୍ଗେ।
ଇଣ୍ଡିଆ ବଜାରରୁ ଫୋନ୍ କରି କହିଲି କି ରୁମ୍ରେ କ'ଣ ନାହିଁ, କ'ଣ ନାହିଁ କୁହ।
ଗପ ମୁଁ ଖାଇ
କହିଲେ ସବୁ ଅଛି। ହେଲା, ମଲାଇ ଚିକେନ୍ ଆଉ ଦିନେ କରିଥିଲେ ବହୁତ ବଢ଼ିଆ, ମାନେ ମେଥି ମଲାଇ ଚିକେନ୍ ବହୁତ ବଢ଼ିଆ ହେଇଥିଲା। ତ ଆଜି
ହିଁ ଆସିଥିଲା। ତ ଫ୍ରେଣ୍ଡସ୍, ମୁଁ କେମିତି ଜାଣିବି ତାର ଏକ୍ସପାୟରି ଡେଟ୍ ସରିଯିବ?
ଗୋଟେ ହପ୍ତା ତାର ଲେଖା ହେଇଛି କି ୱାନ୍ ୱିକ୍ ହିଁ ରହିବ, ମାନେ ଆଫ୍ଟର ଖୋଲିଲା ପରେ। ତ ସେଟା ଦେଖିବା କଥା ଆଗ, ନ ଦେଖିକି ଇଏ କଲେ ସେମିତି ହିଁ ହେବ କି। ଛାଡ଼ନ୍ତୁ, ମେଥି ତ ଏଇଟା ଆଜି ମେଥି ଚିକେନ୍ କରି।
ଲଙ୍କା ଜମା ରାଗ ନାହିଁ।
ତ ମୋ ଲଙ୍କା କାଇଁ ନେଉଛ?
ତ ଗୋଟେ ମୋ ଦିଟା ଆଗ ରାଗ ନଥିବ, ମୁଁ ଜାଣିଛି, ପତଳା ପତଳା।
ତ ମୁଁ ଦୁଇଟା ଦେଇଥିଲି। ଓକେ, ତ ମେଥି ଚିକେନ୍ କରି ଆଜି ହେଇଛି। ତ ମେଥି ଚିକେନ୍ କରି ମୁଁ ତ ଅଲରେଡ଼ି ଟିକେ ଟେଷ୍ଟ କରିସାରିଲିନି, ମାନେ ଆଗ ତ ଭଲ ହେଇଥିଲା, ଫିର୍ ବି ମୁଁ ଆଉ ଥରେ ଖାଉଛି।
ଟେଷ୍ଟ ମାନେ ଚିକେନ୍ ସିଝିଛି କି ନାହିଁ?
ବହୁତ ହିଁ ବଢ଼ିଆ ଟେଷ୍ଟ ସାଙ୍ଗମାନେ। ଆଉ ମେଥି ଏବେ ମୋର ଗୋଟେ ମାନେ
ତମେ ସବୁବେଳେ ବହୁତ ଭଲ କହୁଛ, ସମସ୍ତେ ଭାବୁଥିବେ ଖାଲି ସବୁବେଳେ ସ୍ତ୍ରୀର ତାରିଫ କରୁଛି।
ନା ନା, ଖରାପ ହେଲେ ମୁଁ ଖରାପ କହେ, ଏମିତି ନାହିଁ।
ହାତରେ କହିଦିଅନ୍ତି ଖରାପ।
କିନ୍ତୁ ମୁଁ ଆପଣଙ୍କୁ ଏହା କହୁଛି,
କିଏ ଗୋଟେ ଗେଷ୍ଟ ବି ଆସିଥିବେ, ଯଦି କିଛି ଗୋଟେ ଖରାପ ହେଇଥିବ ପରେ ଗଲେ କହିଲେ ହବନି, ତାଙ୍କ ଆଗରେ କହିବେ। ଯଦି ସେ ଜାଣି ବି ପାରୁନଥିବେ ଏଇଟା ଖରାପ ହେଇଛି, ସେମାନେ ତାପରେ ଧରିବେ, ଓରେ ଏଇଟା ଏମିତି ହେଇଛି।
ତ ସେମିତି କିଛି ବି ନାହିଁ, କିନ୍ତୁ ମେଥି ଶାଗ ସାଙ୍ଗମାନେ ମାନେ ଏତେ ଭଲ ଲାଗେ। ଆହୁରି ବି ଆଳୁ ମେଥି ଇଏ ସିଏ ସେଗୁଡ଼ା ମାନେ ଆଗକୁ ଦେଖେଇବେ ରିତୁ।
ମେଥି ଆଇଟମ୍ ଆମର ପୁରା ଫେଭରାଇଟ୍ ହେଇଗଲାଣି।
ମାନେ ମୁଁ ଖାଇଥିଲି, ମାନେ ଇଏରେ ହୋଟେଲରେ ଖାଇଥିଲି ତ ଏଥର, କିନ୍ତୁ ମେଥି ନିଜେ ବି ମୁଁ ବି କେବେ ବନେଇ ନଥିଲି। ତ ମେଥି ଏବେ ରେଗୁଲାର ବୋଧେ ଲାଷ୍ଟ 1-2 ମନ୍ଥ ଭିତରେ 4-5 ଥର ମେଥିର ଡିଫରେଣ୍ଟ ଡିଫରେଣ୍ଟ ଆଇଟମ୍ ହେଲାନି। ତ ଏଇଟା ତା ଭିତରୁ ଗୋଟେ। ମୁଁ ସେଦିନ ବି କହିଥିଲି, ଯେଉଁଦିନ ଫାଷ୍ଟ ଦିନ ମେଥି ଚିକେନ୍ ବନେଇଥିଲେ, ମେଥି ମଲାଇ ଚିକେନ୍, ମୁଁ କହିଥିଲି ଭଲ ହେଇଛି ଦେଇଦିଅ। କହିଲେ ନା ନା, ଆଜି ଫାଷ୍ଟ ଟାଇମ୍ ବନା ହେଇଛି, ଆଉ ଥରେ ବନେଇବା। ତ ଆଉ ଥର ଚକ୍କରରେ ମଲାଇ ହିଁ ମାନେ ଏକ୍ସପାୟାର ହେଇଗଲା।
ମୁଁ ତ କୁଆଡ଼େ ଯାଉନି ନା, ମୁଁ ଆଉଥରେ ଦେଇଦେବି।
ତ ଆଜି ସଣ୍ଡେ ମାନେ ସକାଳୁ ପ୍ରବଳ କାମ ଅଫିସର। ଫାଇନାଲି ମାନେ ଯାହା ହଉ ରାତିରେ ତ ଟିକେ ମାନେ ନନଭେଜ ନହେଲେ ପୁଣି
ଦିନରେ ସେ ଆଣି ହିଁ
ଲିମିଟେଡ୍ ଡେ ନନଭେଜ ଖାଇଲେ ଏଇଆ ଅସୁବିଧା। ଏନିୱେ, ଆପଣଙ୍କ ସଣ୍ଡେ କେମିତି କଟିଲା, କ'ଣ କ'ଣ ସବୁ ଆଇଟମ୍ ହେଇଥିଲା ସବୁ କହିବେ।
ଆଉ ସମସ୍ତେ ପୁରା ଏବେ ଖୁସିରେ ଥିବେ, ଛୁଟି ଟାଇମ୍ ଆସିଲାଣି,
ଆମର ଛୁଟି ନ୍ୟୁ ଇୟର ଆସିଲାନି, ପ୍ଲାନ୍ ଫ୍ଲାନ୍ ସମସ୍ତଙ୍କ ଚାଲିଥିବ ଫର୍ ସିଓର। ଆଉ ଏଠି ଆମର କିନ୍ତୁ ବର୍ଷା ଚାଲିଛି।
ମୁଁ କାଲି ଭାବିଥିଲି କି ଆଙ୍କର ଛୁଟି ହେଇଯିବ। ହଁ, ଏଥରକ ମତେ ଜମା ଲାଗୁନି କି ନ୍ୟୁ ଇୟର ଆଉ ଖ୍ରୀଷ୍ଟମାସ ଭଲରେ ଯିବ କହିକି, ମାନେ ମୁଁ କୁଆଡ଼େ ବୁଲିବାକୁ ବି ଯିବି
ତ ଅଲମୋଷ୍ଟ 15-20 ଦିନ ହେଲାନି ସବୁଦିନ ବର୍ଷା ଚାଲିଛି। ମେଘ ଆଜି ଆକ୍ଚୁଆଲି ଦିନ ବେଳେ ଫିର୍ ବି ମୁଁ ବାହାରି ଥିଲି। ମୁଁ କହିଲି ଯାଇକି ପାଖରେ ଗୋଟେ ଯେଉଁ ସି ଫୁଡ୍ ସିଟି ମାର୍କେଟ ଅଛି ଆମର, ଯେଉଁଠୁ ଆମେ ମାଛ ଫାଛ ଆଣୁ, ସେଠି ଯିବି ଭାବିଲେ ଆକୁ ବର୍ଷା ଏତେ ଜୋର କାଚିଲା ଯେ ଆଉ ଯାଇ ହିଁ ହେଲାନି।
ତେଣୁ ମତେ ବି ଭୋକ ପ୍ରବଳ ଜୋରସେ ହଉଥିଲା। 2ଟା ବେଳେ ଯିବେ ଆଣିବେ, ମୁଁ କରିକି କେତେବେଳେ ଖାଇବି? ମୁଁ କହିଲି, ଏଇଠି ହିଁ କରିଦେବା।
ଅଣ୍ଡା ଭୁଜିଆ ଆଉ ରୁଟି ହେଇଥିଲା। ଆଉ ଏବେ
ସବୁ ଖାଇଦବା, କାରଣ ମୁଁ ଏଇଟା ଆଇଁଷ ହାତରେ ଧରିଛି ଆଉ ରଖିବିନି। ମତେ ବହୁତ ବଢ଼ିଆ ଲାଗୁଛି।
ସରି ବି ଯିବ। ତ ଠିକ୍ ଅଛି ସାଙ୍ଗମାନେ, ଆମେ ଖାଉଛୁ ଆଉ ଖାଇବାରେ ତ କ'ଣ ଦେଖିବା ପରେ ତମେ
ମୁଁ ଖାଇସାରିକି
ଖାଇସାରିଲେ କଥା ହେବା। ଟାଟା।
ତ ଫ୍ରେଣ୍ଡସ୍, ମୁଁ ଖାଇସାରିଲିଣି। ତ କାଲି ହେଉଛି ସୋମବାର। ତ ସୋମବାର ପାଇଁ, ସୋମବାର ନଥିଲେ ବି ମୁଁ ରାତିରେ ସବୁ ବାସନ ଫାସନ ଧୋଇ ହିଁ ଦିଏ, କିନ୍ତୁ ଯେହେତୁ ସୋମବାର ତ ମୋତେ ପୁରା ସବୁ ଜିନିଷ ଧୋଇବା ପାଇଁ ପଡ଼ିବ। ଏବେ ଯେଉଁ ଗ୍ୟାସ୍ ଫ୍ୟାସ୍ ସବୁ ଭଲସେ ସଫା କରିବା ପାଇଁ ପଡ଼ିବ। ତ ମୋର ପୁରା ବ୍ୟାଣ୍ଡ ବାଜିଯାଏ ସେଇଦିନ, ଯେଉଁଦିନ ବୁଧବାର ଆଉ ରବିବାର ଦିନ ମୋର ସତରେ ପୁରା ବ୍ୟାଣ୍ଡ ବାଜିଯାଏ, କାରଣ ମୁଁ ସବୁ ଯାକ ସଫା କରିକି ରଖିବାକୁ ପଡ଼େ। ତ ସେଇଥିପାଇଁ ତ ମୁଁ କାମ ସାରିକି ମୁଁ ପୁଣି ଆପଣମାନଙ୍କ ସହିତ କଥା ହେଉଛି।
ଫ୍ରେଣ୍ଡସ୍, ଭିଡ଼ିଓଟି ଆହୁରି ଯଦି ମୁଁ ଆଉ ଆ ପରେ କାମ ସାରିଲା ପରେ ପୁଣି କଥା ହେବି ତ ବହୁତ ଲମ୍ବା ହେଇଯିବ ଭିଡ଼ିଓଟି। ତ ଭିଡ଼ିଓଟା ମୁଁ ଏଇଠି ହିଁ ରଖୁଛି। ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆଜିର ଭିଡ଼ିଓଟି, ମୋତେ କମେଣ୍ଟ କରିକି ପକ୍କା ଜଣେଇବେ। ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ଆଗକୁ ଖ୍ରୀଷ୍ଟମାସ ଆସୁଛି, ନୂଆ ନ୍ୟୁ ଇୟର୍ ଆସୁଛି। ଯଦି ମୁଁ କୁଆଡ଼େ ବୁଲିବାକୁ ଗଲି, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିବି। ତ ଆଜିର ଭିଡ଼ିଓଟି ଏଇଠି ହିଁ ରଖୁଛି। ରହିଲି, ଜୟ ଜଗନ୍ନାଥ, ନମସ୍କାର, ବାଏ, ଗୁଡ଼୍ ନାଇଟ୍।